ଭାରତ ସରକାରଙ୍କ ସ୍ବଛତା ମିଶନ 2023 ପକ୍ଷରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଅଂଶୀଦାର କରିବା ସହ ସ୍କୁଲ ବ୍ୟାଗ୍, ପାଣି ବୋତଲ ସହ ପାଠପଢ଼ା କିଟ୍ ବିତରଣ କରାଯାଇଛି। ଭୁବନେଶ୍ୱର କଷ୍ଟମ ଜିଏସ୍ଟି ଜୋନ୍ର କମିଶନର ମାଧବଚନ୍ଦ୍ର ମିଶ୍ର, ସହକାରୀ କମିଶନର ସଞ୍ଜୟ ପ୍ରସାଦ, ଯୁଗ୍ମ କମିଶନର ସୁଶାନ୍ତ କୁମାର ମିଶ୍ର, ଡେପୁଟି କମିଶନର ତପନ କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ଦିଲୀପ କୁମାର ମାଝୀ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ପାଣି ବୋତଲ ସହ ପାଠପଢ଼ା କିଟ୍ ବଣ୍ଟନ କରିଥିଲେ। ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ବେଶ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତ ମଞ୍ଜରୀ ଶାହ, ସ୍ଥାନୀୟ ସିଆର୍ସି ଆଦିକନ୍ଦ ସାହୁ, ବିଦ୍ୟାଳୟ ଚେୟାରମ୍ୟାନ୍ ନିରଞ୍ଜନ ନାୟକ, ସୁଶାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ତ୍ୱରିତ ସମାଧାନ କରାଯିବାକୁ ପଦକ୍ଷେପ ନିଆଯିବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।
ଆଜି ଯୋଉ ପ୍ରୋଗ୍ରାମ ହଉଛି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ପ୍ରତ୍ୟେକ ସ୍କୁଲକୁ ଯୋଉ ପ୍ରୋଗ୍ରାମ ସବୁ ହଉଛି, ଆମେ ଏଇ ବୀରଗୋବିନ୍ଦପୁର ୟୁପି ସ୍କୁଲକୁ ଚୁଜ୍ କରିଛୁ, ଯୋଉଥିରେ ସବୁ ଛୁଆମାନଙ୍କ ପାଇଁ ସ୍କୁଲ ବ୍ୟାଗ, ସେମାନଙ୍କର କିଟ୍ ଆଉ ଭଲ ପାଣି ପିଇବା ପାଇଁ ପାଣି ବୋଟଲ ଆଉ ଖାଇବା ପାଇଁ ଟ୍ରେ, ସେଇ ସବୁ ଦିଆଯାଉଛି। ଯାହାଦ୍ୱାରା କି ଯଦି ଆଜି ପିଲାମାନେ ସୁସ୍ଥ ରହିବେ, ତାହେଲେ ଆଗର ଫ୍ୟୁଚର ମଧ୍ୟ ତାଙ୍କର ଉନ୍ନତି ହେବ। କାରଣ ଯଦି ପିଲାମାନେ ସୁସ୍ଥ ନ ରହିବେ, ତାହେଲେ ସେ ମଧ୍ୟ ପାଠ ପଢାରେ ପିଛେଇ ଯିବେ। ତେଣୁ ସେଇ ମହତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ତରଫରୁ ଭୁବନେଶ୍ୱର କଷ୍ଟମ୍ସ ଜିଏସଟି ଜୋନର ଆମର ଯୋଉ କମିଶନର ମାଧବ ମିଶ୍ରା ସାର୍ଙ୍କ ନେତୃତ୍ୱରେ ଆମେ ଟିମ୍ ଆସିଥିଲୁ। ଆଉ ଏଇ ଗାଁ ପାଇଁ ଆମେ କିଛି କରିଥିବାରୁ ଆମେ ପ୍ରଧାନମନ୍ତ୍ରୀ ବି ସାହାଯ୍ୟ ତାଙ୍କ ଦ୍ୱାରା ଏଇ ପ୍ରୋଗ୍ରାମ ହେଇପାରୁଥିବାରୁ ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଋଣୀ, ଆମ କମିଶନର ସାର୍ଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଆମ ବୀରଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ସ୍ୱଚ୍ଛତା ମିଶନକୁ ନେଇକି ଗୋଟେ ପ୍ରୋଗ୍ରାମ ହଉଛି, ଯିଏକି ତାକୁ ଭଲ ଭାବରେ କଣ୍ଡକ୍ଟ କରିଛନ୍ତି ଆମ ଗାଁର ପିଲା। ସେ ଆଇଏଏସ୍ ପାଇଛନ୍ତି, ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ଯାହାକୁ ଆମେ ଟୁକୁନ ଭାଇ ହିସାବରେ ଜାଣିଛୁ। ସେ ବି ୟା ପୂର୍ବରୁ ଆମର ବହୁତ ସ୍କୁଲ ପାଇଁ ବହୁତ କିଛି କରୁଛନ୍ତି। ଯେଗୁଡାକ ହାଇ ସ୍କୁଲରେ ବି ଗୋଟେ ଲାଇବ୍ରେରୀ ପାଇଁ ସେ ଦେଇଥିଲେ। ଆଉ ଆଜି ଛୁଆଙ୍କ ମାନଙ୍କ ପାଇଁ ସେ ସ୍କୁଲ ବ୍ୟାଗ, ଛୁଆଙ୍କର ଖାଇବା ପାଇଁ ଟ୍ରେ ଆଉ ତାଙ୍କର ଭଲ ପିଇବା ପାଇଁ ଷ୍ଟେନଲେସ୍ ଷ୍ଟିଲର ପାଣି ବୋଟଲ ଆଣିକି ସବୁ ଛୁଆଙ୍କୁ ଦବାର ବ୍ୟବସ୍ଥା କରୁଛନ୍ତି। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଆମ ସ୍କୁଲକୁ ସେ ଚୁଜ୍ କରିଥିବାରୁ ଆଉ କେନ୍ଦ୍ର ସରକାରଙ୍କ ବଡ ବଡ ପଦାଧିକାରୀ ଆମ ସ୍କୁଲରେ ଆଜି ଆସିକି ପହଞ୍ଚିଛନ୍ତି, ବହୁତ ଖୁସି ଆମେ।
ଭାରତ ସରକାରଙ୍କର ସ୍ବଛତା ମିଶନ ଅଛି। ସେ ସ୍ବଛତା ମିଶନର ଅଧୀନରେ ଆମେ ଆସିଛୁ ଏଇ ବୀରଗୋବିନ୍ଦପୁର ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍କୁଲକୁ। ଆମେ କିଛି ସ୍କୁଲ ବ୍ୟାଗ, କିଛି ୱାଟର ବୋଟଲ ଆଉ ଭଲ ଟ୍ରେ ଦେବା ପାଇଁ ଆଉ ପିଲାଙ୍କ ସହିତ ଟିକେ ଇଣ୍ଟରାକ୍ଟ କରିବା ପାଇଁ। ଏଇଟା ଆମର ଆଜିର କାର୍ଯ୍ୟକ୍ରମ।
ସ୍କୁଲର ବିଭିନ୍ନ ସମସ୍ୟା।
ଆମେ ଯାହା ଯାହା ସମସ୍ୟା ଦେଖିଲୁ, ସେଟା ଆମେ ଆମର ଠିକ ଏପ୍ରୋପ୍ରିଏଟ ଲେଭେଲରେ ଆମେ କଥା ହବୁ ଆଉ କେମିତି ସେ ସମସ୍ୟା ଗୁଡା ସମାଧାନ କରାଯାଇ ପାରିବ, ସମସ୍ତଙ୍କର କୋଅପରେସନରେ ଆମେ ଟ୍ରାଏ କରିବୁ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।